ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓଟି ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଖାସ୍ ହେବା ପାଇଁ ଯାଉଛି, କାହିଁକି ନା ଆମେ 2026ର ତୃତୀୟ ମାସ ମାର୍ଚ୍ଚ ମାସ ବିଷୟରେ ଆଲୋଚନା କରାଯିବ। ଆପଣଙ୍କ ଜୀବନର ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ମୁହୂର୍ତ୍ତରେ କ'ଣ ଘଟିବା ପାଇଁ ଯାଉଛି, ଆମେ ନବଗ୍ରହଙ୍କର ପ୍ଲେସମେଣ୍ଟ ବିଷୟରେ ଆମେ ଚର୍ଚ୍ଚା କରିବା, କେଉଁଠି କେଉଁ ପରିସ୍ଥିତିରେ ଅଛନ୍ତି ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ଉପରେ କ'ଣ ପରିବର୍ତ୍ତନ ଆସିବ, ଆପଣଙ୍କର ଶିକ୍ଷା ଉପରେ, ଆପଣଙ୍କ ସନ୍ତାନ ସନ୍ତତି ଉପରେ, ଆପଣଙ୍କର କର୍ମକ୍ଷେତ୍ର ଏବଂ କ୍ୟାରିୟର ଉପରେ ମଧ୍ୟ, ଏବଂ ଆପଣଙ୍କର ବାଣିଜ୍ୟ ବିଷୟରେ, ଦାମ୍ପତ୍ୟ ଜୀବନ ବିଷୟରେ, ଆପଣଙ୍କର ଲଭ୍ ରିଲେସନ୍। ଖାସ୍ କରିକି ଯଦି ଆମେ ଚିନ୍ତା କରିବା ନା, ଆମ ଜୀବନ ଶୈଳୀରେ କିମ୍ବା ଆମ ଜୀବନ ଉପରେ ଯଦି କିଛି ନେଗେଟିଭ୍ ଚାର୍ଜ ଆସୁଥାଏ, ଆମେ ନିଶ୍ଚୟ ଭାବରେ କିଛି ଉପାୟ ମଧ୍ୟ କହିବି, ଶେଷକୁ ଅଚୂକ ଉପାୟ କହିବି, ଯେଉଁଟାକି କିଛିଟା ମାତ୍ରାରେ ଆମେ ନେଗେଟିଭ୍ ଚାର୍ଜ ନିଶ୍ଚିତ ଭାବରେ ଟାଳିପାରିବା। ଆପଣ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏଇଟା ମୋର ଅନୁରୋଧ। ଆପଣ ନିଶ୍ଚୟ ଭାବରେ ଜାଣିପାରିବେ। ଆସନ୍ତୁ, ଭିଡ଼ିଓଟିକୁ ଆଗକୁ ବଢ଼ିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ମୋର ଏହି ଚ୍ୟାନେଲକୁ କେହି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ ଏବଂ ନିତ୍ୟ ଦିନର ନିତ୍ୟଚର୍ଯ୍ୟା ମଧ୍ୟ ଆପଣ ଜାଣିପାରିବେ ନିଶ୍ଚୟ। ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ମକର ରାଶି, ପ୍ରଥମେ ଜାଣିନେବା ନବଗ୍ରହଙ୍କର ସ୍ଥିତି, କାହିଁକିନା ଆମ ଜୀବନରେ ଯେକୌଣସି ଘଟଣା ଯାହା ବି ଘଟିଥାଉ, ସେଇଟା ନବଗ୍ରହଙ୍କର ସ୍ଥିତି ଯୋଗୁଁ ହିଁ ଆମ ଜୀବନରେ କିଛିଟା ମାତ୍ରାରେ ନିଶ୍ଚୟ ଭାବରେ ଘଟିଥାଏ। ତେଣୁକରି ଆପଣଙ୍କ ରାଶିର ସ୍ୱାମୀ ହେଉଛନ୍ତି ନିଜେ ଶନିଦେବ। ସେ ଅଛନ୍ତି ତୃତୀୟରେ ଏବଂ ଶନିଙ୍କର କୌଣସି ପରିବର୍ତ୍ତନ ନାହିଁ ଏବଂ ଶନି ତୃତୀୟରେ ଥାଇ ଶୁକ୍ରଙ୍କ ସାଙ୍ଗରେ ଅଛନ୍ତି। ତାପରେ ସୂର୍ଯ୍ୟ, ମଙ୍ଗଳ, ବୁଧ, ରାହୁ ଚାରୋଟି ଗ୍ରହୀ ଯୋଗ ବନାଉଛନ୍ତି ଦ୍ୱିତୀୟ ଗୃହରେ ଆପଣଙ୍କର। ଦେବଗୁରୁ ବୃହସ୍ପତି ଷଷ୍ଠରେ ଅଛନ୍ତି ଏବଂ ସବୁଠାରୁ ଭଲ କଥା ହେଲା, ଦେବଗୁରୁ ବୃହସ୍ପତି 11 ମାର୍ଚ୍ଚକୁ ବକ୍ରରୁ ମାର୍ଗୀ ଅବସ୍ଥାକୁ ଯିବେ। ତାର ଶୁଭ ଫଳ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବା ପାଇଁ ଯାଉଛି। କେତୁ ଅଛନ୍ତି ଅଷ୍ଟମରେ। ତେଣୁ ପ୍ରଥମେ ଜାଣିନେବା ସ୍ୱାସ୍ଥ୍ୟ ସମ୍ପର୍କରେ, ଆପଣଙ୍କର ନିଜ ସମ୍ପର୍କରେ। ପ୍ରଥମ ଗୃହର ସ୍ୱାମୀ ଯିଏକି ଶୁକ୍ର, ପ୍ରଥମ ଗୃହ ଶୁକ୍ରଙ୍କ ସାଙ୍ଗରେ ଅଛନ୍ତି, ଯିଏକି ଶନି ତୃତୀୟ ଘରେ ଅଛନ୍ତି। ବୁଧ ଏଠି ରାହୁଙ୍କ ସାଙ୍ଗରେ। ତେଣୁ ସ୍ୱାସ୍ଥ୍ୟକୁ ନେଇକି ଏତେଟା ସମସ୍ୟା ଦେଖାଯିବ ନାହିଁ, କାହିଁକିନା ରାଶିର ସ୍ୱାମୀ ଶନି ଚନ୍ଦ୍ରମଙ୍କ ଠାରୁ ତୃତୀୟ ଘରେ ବହୁତ ଭଲ ମାନାଯାଇଥାଏ। କିନ୍ତୁ ଏଠି ଗୋଟେ କଥା, ଯିଏକି ନାଇନ୍ଥ ଲର୍ଡ଼, କାହିଁକିନା ସବୁ ଗ୍ରହର ଫଳାଫଳ ମଧ୍ୟ ଦେଖାଯାଇଥାଏ। ତେଣୁ ନବମ ଗୃହର ସ୍ୱାମୀ ବୁଧ ରାହୁଙ୍କ ସାଙ୍ଗରେ ରହିବା କାରଣରୁ ଏବଂ ମଙ୍ଗଳଙ୍କ ସାଙ୍ଗରେ ଅବସ୍ଥିତି ରହିବା କାରଣରୁ, ତେଣୁ ବୁଧ ହେଉଛନ୍ତି କାହାର? ଚର୍ମର କାରକ। ସ୍କିନ୍ର ପ୍ରୋବ୍ଲେମ୍ କିଛିଟା ମାତ୍ରାରେ ଦେଖାଯିବାର ସମ୍ଭାବନା ଦେଖାଯାଉଛି। ଏଠି ବୁଧ ଟିକେ ଦୁର୍ବଳ ଅବସ୍ଥାରେ ଅଛନ୍ତି, କାରଣ ବାକି ତିନୋଟି ଗ୍ରହ ଯେହେତୁ ସାଙ୍ଗରେ ତାଙ୍କର ଅଛନ୍ତି, ସେଇଟା ପାପକର୍ତ୍ରୀ ଯୋଗ ବନାଉଛନ୍ତି। ତେଣୁ ଆପଣଙ୍କର ଚର୍ମ ସମ୍ବନ୍ଧୀୟ କିଛି ନା କିଛି, ଗଳାକୁ ନେଇକି ଯଦି ଅଧିକ ବୁଲାବୁଲି କରୁଛନ୍ତି ବାହାରେ, ତାହେଲେ ଥଣ୍ଡାଜନିତ ସମସ୍ୟା ବି କିଛି ଦେଖାଯିବାର ନର୍ମାଲି ଦେଖାଯାଉଛି। ଏଥି ବିଷୟରେ ଆପଣ ଟିକେ ଧ୍ୟାନ ରଖନ୍ତୁ। ପରବର୍ତ୍ତୀ ଚର୍ଚ୍ଚା କରିବା ବିଦ୍ୟାର୍ଥୀମାନଙ୍କ ପାଇଁ ଶିକ୍ଷାର ମାନ ଆପଣଙ୍କର ପାଇଁ କେମିତି ରହିବ। ଏଠି ପଞ୍ଚମ ଗୃହରୁ ଶିକ୍ଷା ଦେଖାଯାଇଥାଏ। ପଞ୍ଚମ ଗୃହର ସ୍ୱାମୀ ଶୁକ୍ର, ସେ ଅଛନ୍ତି ତୃତୀୟରେ। ଶୁକ୍ର ଚତୁର୍ଥକୁ ଆସିଯିବେ, 26 ମାର୍ଚ୍ଚକୁ ପରିବର୍ତ୍ତନ ଅଛି। ଶନି ପଞ୍ଚମ ଗୃହକୁ ଦେଖୁଛନ୍ତି, ମାନେ ବହୁତ ଭଲ ଅଛି। ତୃତୀୟ ଦୃଷ୍ଟିରେ ହିଁ ଦେଖୁଛନ୍ତି। ଶୁକ୍ର ଏଠି କେନ୍ଦ୍ରକୁ ଆସିବେ, ସେ ପୁଣି ଉଚ୍ଚ ଅବସ୍ଥାରେ ହିଁ ଅଛନ୍ତି ମୀନ ରାଶିରେ। ତେଣୁ ଏଠି ଭଲ ଡିସିସନ୍ ଆପଣ ନେଇପାରନ୍ତି ଆପଣଙ୍କର ନିଜ ଲାଇଫରେ। ଶିକ୍ଷା ପ୍ରତି ଆପଣ କ'ଣ କରିବା ପାଇଁ ଚାହାନ୍ତି, ନିଜେ ସିରିୟସ୍ ନେଇକି କିଛି ନା କିଛି ପଢ଼ା ପ୍ରତି ଧ୍ୟାନ ଦେବେ। ଏବଂ ଏଠି ଯେତେବେଳେ ନା ଫାର୍ଷ୍ଟ ଲର୍ଡ଼ ଏବଂ ଫିଫ୍ଥ ଲର୍ଡ଼, ପ୍ରଥମ ଗୃହର ସ୍ୱାମୀ ଏବଂ ପଞ୍ଚମ ଗୃହର ସ୍ୱାମୀ ଏକା ସାଙ୍ଗରେ ବସନ୍ତି ନା, ତ ପଢ଼ାକୁ ନିଶ୍ଚୟ ଭାବରେ ଉତ୍ତମ ବନେଇବେ। ଯଦି ଆପଣ ଚାହୁଁଛନ୍ତି କିମ୍ବା ପ୍ଲାନିଂ ଅଛି ଆପଣ ନେଟିଭ୍ ପ୍ଲେସ୍ ଠାରୁ କିଛି ଦୂରରେ ରହି ପଢ଼ିବା ପାଇଁ, ତାହେଲେ ମଧ୍ୟ ଆପଣଙ୍କର ଏ ସମୟ ଉଚିତ ରହିବ। କାରଣ ପ୍ରଥମ ଗୃହର ସ୍ୱାମୀ ଶୁକ୍ର ଏବଂ ପଞ୍ଚମ ଗୃହର ସ୍ୱାମୀ ଶନି ଭାଗ୍ୟ ସ୍ଥାନକୁ ଯେହେତୁ ଦେଖୁଛନ୍ତି ନା, ତେଣୁ ଭାଗ୍ୟକୁ ନେଇକି ଏଠି ସପୋର୍ଟ ଗୋଟେ ମାତ୍ରାରେ ଦେଖାଯାଉଛି। ତେଣୁ ଏଠି ପଢ଼ା ସମ୍ବନ୍ଧୀୟ ଆପଣଙ୍କୁ ଭାଗ୍ୟ ପୁରା ସାଥ ହିଁ ଦେବ। ପରବର୍ତ୍ତୀ ଚର୍ଚ୍ଚା କରିବା ଆପଣଙ୍କର ଲଭ୍ ରିଲେସନ୍ ସମ୍ପର୍କରେ। ଲଭ୍ ରିଲେସନ୍ ମଧ୍ୟ ଏହି ପଞ୍ଚମ ଗୃହରୁ ଦେଖାଯାଇଥାଏ। ଏହି ପଞ୍ଚମ ଗୃହରୁ ପୂର୍ବଜନ୍ମର କର୍ମଫଳ ମଧ୍ୟ ବିବେଚନା କରାଯାଇଥାଏ। ତେଣୁ ଯଦି ପୂର୍ବରୁ କିଛି ବି ପ୍ରୋବ୍ଲେମ୍ ଥିଲା, ତାହେଲେ ଲଭ୍ ଲାଇଫ୍ରେ କଥାବାର୍ତ୍ତା ଭଳି ବନ୍ଦ ହେବାର ସମସ୍ୟା ଆପଣଙ୍କୁ ଦେଖିବାକୁ ମିଳିଥିଲା, ବ୍ରେକଅପ୍ ଭଳି ସମସ୍ୟା ଥିଲା, ତାହେଲେ ମୁଁ କହିବି ଏବେ ହେଉଛି ରିକଭରର ସମୟ, ସୁଧାରର ସମୟ। କାରଣ ହେଉଛି ପ୍ରଥମ ଗୃହର ସ୍ୱାମୀ ଯିଏକି ଶୁକ୍ର ଆପଣଙ୍କର ଏବଂ ପଞ୍ଚମ ଗୃହର ସ୍ୱାମୀ ଶନି ସାମ୍ନାବାଲାର ହୋଇଥାଏ। ଏକା ସାଙ୍ଗରେ ଅଛନ୍ତି ଯେହେତୁ, ତେଣୁ ଏଠି ସଂଯୋଗ ବହୁତ ବଢ଼ିଆ ଅଛି। ଯଦି ଏଇଭଳି ସମସ୍ୟା କିଛି ବି ଥିଲା, ଯୁକ୍ତିତର୍କ ଭଳି ସମସ୍ୟା ଥିଲା, ବ୍ରେକଅପ୍ ଭଳି ସମସ୍ୟା ଥିଲା, ଅଲଗା ହେଇଯାଇଥିଲେ, ଏଠି ଯେହେତୁ ଦୁଇ ଜଣ ଏକାଠି ଅଛନ୍ତି, ତେଣୁ ଆପଣ ଦୁଇ ଜଣ ବି ଏକାଠି ହେବାର ବହୁତ ଅଧିକ ସମ୍ଭାବନା ରହୁଛି। ନିଶ୍ଚୟ ଏଠି ଲଭ୍ ଲାଇଫ୍ କହିବାକୁ ଗଲେ 90ରୁ 95% ବହୁତ ବଢ଼ିଆ ରହୁଛି। ପରବର୍ତ୍ତୀ ଚର୍ଚ୍ଚା କରିବା ଦାମ୍ପତ୍ୟ ଜୀବନ ସମ୍ପର୍କରେ, ଆପଣଙ୍କର ମ୍ୟାରେଡ୍ ଲାଇଫ୍ କିପରି କଟିବ। ଏଠି ମ୍ୟାରେଡ୍ ଲାଇଫ୍ର ଗୃହ ସପ୍ତମ ଗୃହରୁ ଦେଖାଯାଇଥାଏ। ଏଠି ବୃହସ୍ପତି 11 ମାର୍ଚ୍ଚକୁ ବକ୍ରରୁ ମାର୍ଗୀ ହେବା ପାଇଁ ଯାଉଛନ୍ତି, ତେଣୁ ନିଶ୍ଚିତ ଶୁଭ ଫଳ ପ୍ରଦାନ କରିବେ ଏବଂ କୌଣସି ଗ୍ରହଙ୍କର ପାପ ଗ୍ରହ ଦୃଷ୍ଟି ମଧ୍ୟ ସପ୍ତମ ଗୃହ ଉପରେ ନାହିଁ। ଏଇଟା ସବୁଠାରୁ ଭଲ କଥା ଆପଣଙ୍କ ପାଇଁ। ତେଣୁ ଏଠି ମୁଖ୍ୟତଃ 80% ଆପଣଙ୍କର ମ୍ୟାରେଡ୍ ଲାଇଫ୍ ଭଲ ହିଁ ଦେଖାଯାଉଛି। କିଛି ବି ପ୍ଲାନ୍ କରୁଛନ୍ତି, ଫ୍ୟାମିଲି ପ୍ଲାନ୍ କରିପାରନ୍ତି। ଫାଇନାନ୍ସିଆଲ ପ୍ଲାନ୍ ମଧ୍ୟ ବହୁତ ବଢ଼ିଆ ହେବ ଆପଣଙ୍କର। କୌଣସି ଟ୍ରାଭେଲ୍ ମଧ୍ୟ କରିପାରନ୍ତି, ମୁଖ୍ୟତଃ ସ୍ପିରିଚୁଆଲ ଟ୍ରାଭେଲ୍, ଧାର୍ମିକ ସ୍ଥାନକୁ ଯାତ୍ରା ମଧ୍ୟ ସମ୍ଭାବନା ଦେଖାଯାଉଛି। କେବଳ 20% ଏଥିପ୍ରତି ଗଡ଼ବଡ଼ ହୋଇପାରେ ନିଜ ଭିତରେ, ମାନେ ସାମ୍ନାବାଲାର ବୈଚାରିକ ମତ, ମାନେ କିଛିଟା ମାତ୍ରାରେ ବୈଚାରିକ ମତ, ଏଇଟା ସବୁ ସମ୍ପର୍କରେ ହୋଇଥାଏ, ପ୍ରତ୍ୟେକ ଘର ଦେଖାଯାଇଥାଏ। ବୈଚାରିକ ମତଭେଦ ଅଳ୍ପ ମାତ୍ରାରେ ଦେଖାଯିବ। ବାକି ଆପଣଙ୍କର ବୈବାହିକ ଜୀବନ ଖରାପ କୁହାଯିବନି, ଭଲ ହିଁ ଅଛି। ପରବର୍ତ୍ତୀ ଚର୍ଚ୍ଚା କରିବା ଆପଣଙ୍କର ଭାଗ୍ୟ କେତେ ଆପଣଙ୍କୁ ସପୋର୍ଟ ଦେଉଛି। ଏଠି ଭାଗ୍ୟର ଗୃହ ନବମ ଗୃହ ଦେଖାଯାଇଥାଏ। ଭାଗ୍ୟର ସ୍ୱାମୀ ବୁଧ ଏଠି ଦ୍ୱିତୀୟରେ, କୌଣସି ପରିବର୍ତ୍ତନ ନାହିଁ ବୁଧଙ୍କର, ସେଇ ଦ୍ୱିତୀୟରେ ହିଁ ରହିବେ। ତେଣୁ ଆପଣ ନିଶ୍ଚିତ ଷ୍ଟେବୁଲ୍ ରୁହନ୍ତୁ। ଆପଣ ଯାହା ବି କରିବାକୁ ଚାହାନ୍ତି, ନିଶ୍ଚୟ ଭାବରେ କରନ୍ତୁ। ଭାଗ୍ୟର କନେକ୍ସନ୍ ଧନ ସ୍ଥାନରେ ବହୁତ ବଢ଼ିଆ ଭାବରେ ଅଛି, ତେଣୁ ଏଠି ଭଲ ହିଁ ଅଛି। ରାଶିର ସ୍ୱାମୀ ଏଠି ଶନି ଆପଣଙ୍କର ସପ୍ତମ ଦୃଷ୍ଟିରେ ଏଠି ନବମ ମାନେ ଭାଗ୍ୟ ସ୍ଥାନକୁ ଯେହେତୁ ଦେଖୁଛନ୍ତି, ଯେବେ ଶନିଙ୍କର ଦୃଷ୍ଟି ଭାଗ୍ୟ ସ୍ଥାନରେ ପଡ଼େ, ତ ଭାଗ୍ୟର କିଛି ନା କିଛି ଉନ୍ନତି ନିଶ୍ଚିତ ଭାବରେ ଦେଖିବାକୁ ମିଳେ। କିଛି ବି ଇନଭେଷ୍ଟ କରିବା ପାଇଁ ଚାହୁଁଥିଲେ, କିଛି ଡିଲ୍ କରିବା ପାଇଁ ଚାହୁଁଛନ୍ତି, କିଛି ବି ଶୁଭ କାମ ହେଉ, ମାଙ୍ଗଳିକ କାମ ହେଉ, କୌଣସି ଗୃହ ନିର୍ମାଣ କାମ ଯଦି ଅଧାରେ ଥିଲା, ତାହେଲେ ଆପଣ ନିଶ୍ଚୟ ଭାବରେ କରନ୍ତୁ। ଏଠି ଭାଗ୍ୟର ପୁରା 90ରୁ 95% ଏଠି ସପୋର୍ଟ ଦେଖିବା ପାଇଁ ମିଳୁଛି। ପରବର୍ତ୍ତୀ ଚର୍ଚ୍ଚା କରିବା ଆପଣଙ୍କର କର୍ମସ୍ଥାନ, କ୍ୟାରିୟର ଗୃହ ଦଶମ ଗୃହ ଦେଖାଯାଇଥାଏ। ଏଠି ଦଶମାଧି ସ୍ୱାମୀ ଶୁକ୍ର ତୃତୀୟରେ ଶନିଙ୍କ ସାଙ୍ଗରେ ହିଁ ଅଛନ୍ତି। ତେଣୁ ଏଠି ଦଶମର ସଂଯୋଗ ପ୍ରଥମ ଗୃହର ସ୍ୱାମୀ ସାଙ୍ଗରେ ଯେହେତୁ ବନୁଛି, ଏଠି କ୍ୟାରିୟର କିଛି ବି ବଡ଼ କରିପାର ନିଷ୍ପତ୍ତି ଆପଣ ନେଇପାରନ୍ତି। ତୃତୀୟ ଗୃହ ହୋଇଥାଏ ପରାକ୍ରମର, ଷ୍ଟ୍ରେନ୍ଥର, ନିଜର ଷ୍ଟାମିନାର। ତେଣୁକରି କ୍ୟାରିୟରରେ ଆପଣ ହାର୍ଡ଼ୱାର୍କ କରିବେ। ଆପଣ ଏ ସମୟରେ ଅଳସୁଆମି କରିବେ ନାହିଁ। ଆପଣଙ୍କ ଭିତରେ ଗୋଟେ ଅଲଗା ପ୍ରକାର ଜୋଶ ଆସିବ, କର୍ମକୁ ପ୍ରଧାନ ମାନିବେ। ଆପଣ ଆପଣଙ୍କର କାମକୁ କରିକି ହିଁ ଦେଖେଇବେ, ରେସ୍ପନ୍ସିବିଲିଟି ନେବେ, ପ୍ରଶଂସା ମଧ୍ୟ ପାଇବାର ଯୋଗ୍ୟ ମଧ୍ୟ। ପ୍ରଶଂସା ମଧ୍ୟ କେହି ନା କେହି କରିପାରନ୍ତି ଆପଣଙ୍କୁ। ଆପଣ ଯଦି ସଫ୍ଟୱେର୍ ଫିଲ୍ଡରେ କାମ କରୁଛନ୍ତି, କମ୍ୟୁନିକେସନରେ କାମ କରୁଛନ୍ତି, କିମ୍ବା ଟେଲିକଲିଂ ହେଉ, ପବ୍ଲିକ୍ ଡିଲିଂ ହେଉ, ଅନଲାଇନ୍ କାମ କରୁଛନ୍ତି, ଗ୍ରାଫିକ୍ସ ଏଡ଼ିଟିଂ ଭଳି କାମ କରୁଛନ୍ତି, ଟିଚରସିପ୍ କାମ କରୁଛନ୍ତି, ଆପଣଙ୍କର ବହୁତ ବଢ଼ିଆ ଭାବରେ ଗ୍ରୋଥ୍ ଦେଖିବା ପାଇଁ ମିଳିବ। କେବଳ ଗୋଟେ କଥା, ଆପଣଙ୍କ ବାଣୀ ଉପରେ ଟିକେ ସଂଯମତା ରକ୍ଷା କରନ୍ତୁ, କାହିଁକି ନା ସୂର୍ଯ୍ୟ ରାହୁ ଏଠି ଗ୍ରହଣ ଦୋଷ ଲାଗିଥାଏ ଏବଂ ରାହୁ ଏବଂ ବୁଧ ଜଡ଼ବୁଦ୍ଧି ଦୋଷ ଲାଗିଥାଏ ଏବଂ ରାହୁ ଏବଂ ମଙ୍ଗଳ ଅଙ୍ଗାରକ ଦୋଷ ହେତୁ କେତେବେଳେ ନା ଆପଣ ଭାବିଚିନ୍ତି କଥା କୁହନ୍ତୁ, କାହିଁକିନା ଏମିତି ଫଟାକ କିନା କଥା କହିଦେବେ ଯେଉଁଟାକି ସାମ୍ନାବାଲା ହର୍ଟ ହେଇଯିବେ ଏବଂ ଆପଣଙ୍କୁ କିଛି ବି କହିଦେଇ ପାରନ୍ତି। ସେ ସିନିୟର ହୁଅନ୍ତୁ କିମ୍ବା ଜୁନିୟର ହୁଅନ୍ତୁ, ସେଥିପ୍ରତି ଆପଣ ଟିକେ ଧ୍ୟାନ ଦିଅନ୍ତୁ। ବାକି ଓଭରଅଲ୍ ବହୁତ ବଢ଼ିଆ ଅଛି କ୍ୟାରିୟର। ପରବର୍ତ୍ତୀ ଚର୍ଚ୍ଚା କରିବା ଆପଣଙ୍କର ବିଜନେସ୍ ସମ୍ପର୍କରେ, ବାଣିଜ୍ୟ ଆପଣଙ୍କର କିପରି କଟିବ। ଏଠି ବିଜନେସ୍ ମଧ୍ୟ ଭଲ ଦେଖାଯାଉଛି, କିନ୍ତୁ ଆପଣ ଟିକେ ଷ୍ଟ୍ରେସ୍ ନେବେ, ଷ୍ଟ୍ରଗଲ୍ ମଧ୍ୟ ରହିବ, ହଁ, ଟିକେ ଭାଗଦୌଡ଼ ମଧ୍ୟ ରହିବ। ଏଠି ଆଭରେଜ୍ ଦେଖାଯାଉଛି, ଖର୍ଚ୍ଚ ଅଛି, ଏକ୍ସପେନ୍ସ କରିବେ, କିନ୍ତୁ ତଥାପି ମଧ୍ୟ ଇନକମ୍ ଏଠି ଭଲ ହିଁ ଦେଖାଯାଉଛି। ଆସନ୍ତୁ ଜାଣିନେବା ଉପାୟ, ପ୍ରତିକାର କ'ଣ କରିବେ, ଯେଉଁଟାକି ମନ୍ଦଗ୍ରହମାନଙ୍କୁ ଆମେ ନିଶ୍ଚିତ ଭାବରେ କମ୍ କରିପାରିବା। ଆପଣ ହନୁମାନ ଚାଳିଶା ଛାଡ଼ନ୍ତୁ ନାହିଁ, ହନୁମାନ ଚାଳିଶାର ପଠନ କରନ୍ତୁ, ଶନିଙ୍କ ବୀଜ ମନ୍ତ୍ର ପାଠ କରନ୍ତୁ ଏବଂ ସୂର୍ଯ୍ୟଙ୍କୁ ଜଳର୍ଘ୍ୟ ଛାଡ଼ନ୍ତୁ ନାହିଁ, କରନ୍ତୁ। ଏବଂ ଯଦି ପାରୁଛନ୍ତି ମଙ୍ଗଳଙ୍କ ବୀଜ ମନ୍ତ୍ର ମଧ୍ୟ ପାଠ କରନ୍ତୁ, ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଶୁଭମୟ ହେବ। ତେଣୁ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆପଣ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କ ମତାମତ ଜଣାଇବେ ନିଶ୍ଚୟ। ରହୁଛି, ଜୟ ଜଗନ୍ନାଥ।